ନାମ ଦେଲା ଇଲେକ୍ଟ୍ରିକ କାର। ଟଙ୍କା ବଞ୍ଚାଇବା ବଦଳରେ ଚାଲି ଯାଇଥାନ୍ତା ଗୋଟେ ନିରୀହ ଜୀବନ। ଚାଲୁଥିବା କାରରେ ଲାଗି ଯାଇଥିଲା ନିଆଁ। ପେଟ୍ରୋଲ ବଞ୍ଚିବା ବଦଳରେ ଇଲେକ୍ଟ୍ରିକ କାର ଭିତରେ ଜିଅନ୍ତା ଜଳି ଯାଇଥାନ୍ତେ ଯୁବକ। ସ୍ଥାନୀୟ ଲୋକଙ୍କ ପାଇଁ ବଞ୍ଚିଗଲେ ଯୁବକ। ଦର୍ଶକ ବନ୍ଧୁ, ପଇସା କମ୍ ଖର୍ଚ୍ଚ ହେବ ଆଉ ପେଟ୍ରୋଲ ବଞ୍ଚିଯିବ, ଆଉ ସେଥିପାଇଁ ଏବେ ଇଲେକ୍ଟ୍ରିକ କାର ସମସ୍ତେ ବ୍ୟବହାର କରୁଛନ୍ତି। ହେଲେ ଇଲେକ୍ଟ୍ରିକ କାର କେବେ ଯେ ଆପଣଙ୍କର ଜୀବନ ନେଇଯିବ, ତାହା ଆପଣ କେବେ ଭାବି ନଥିବେ। ଆମେ ଆଗକୁ କିଛି କହିବା ପୂର୍ବରୁ ଆପଣ ଥରେ ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ରାସ୍ତାରେ ଗାଡ଼ି ଚାଲୁଥିବା ବେଳେ ହଠାତ୍ ଲାଗିଯାଇଥିଲା ନିଆଁ, ଆଉ ସେ ଗାଡ଼ି ଭିତରେ ଥିଲେ ଜଣେ ଯୁବକ। ସେପଟେ ନିଆଁ ଲାଗୁଥିବା ଦେଖି ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇଥିଲେ, ଆଉ ଯେଉଁଥିପାଇଁ ଯୁବକଙ୍କର ଜୀବନ ସିନା ବଞ୍ଚିଯାଇଛି, ହେଲେ କେଇ ସେକେଣ୍ଡ ଭିତରେ କାରଟି ଜଳି ପୋଡ଼ି ରାସ୍ତାରେ ହିଁ ପାଉଁଶ ହୋଇଯାଇଛି। ହଁ ଆଜ୍ଞା, ରାତି ଠିକ୍ 8ଟା, ହଠାତ୍ ଅଧ ରାସ୍ତାରେ ଜଳିଗଲା ଇଲେକ୍ଟ୍ରିକ୍ କାର। ଦର୍ଶକ ବନ୍ଧୁ, ଧୂଆଁ ଏତେ ଭୟଙ୍କର ଥିଲା ଯେ ଚାରିଆଡ଼େ ଧୂଆଁକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ହୁତୁ ହୁତୁ ହୋଇ ଜଳି ଯାଇଥିଲା ଇଲେକ୍ଟ୍ରିକ୍ କାର। ବାଲେଶ୍ୱର ଜିଲ୍ଲାରେ ରାତି 8ଟା ସମୟରେ ପୁରା ଜଳିଯାଇଛି ଏହି କାର। ବାଲେଶ୍ୱର ଜିଲ୍ଲା ଆଇଟିଆଇ ଛକରୁ ପୋଲିସ ଲାଇନ୍ ଛକ ନିକଟକୁ ଯାଉଥିବା ସମୟରେ ହଠାତ୍ କାର ଭିତରୁ ଧୂଆଁ ବାହାରିଥିଲା। ଲୋକେ ଧୂଆଁକୁ ଦେଖି କାର ଚାଳକଙ୍କୁ କହିବା ପରେ କାରରୁ ଓହ୍ଲେଇ ଦେଖିବା ପରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳି ଯାଇଥିଲା କାର। ପରେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇବା ପରେ ଦମକଳ ବାହିନୀ ଆସିଥିଲେ ନିଆଁ ଲିଭାଇବାକୁ। ତେବେ ଲୋକେ ପେଟ୍ରୋଲ ବଞ୍ଚାଇବା ପାଇଁ ଇଲେକ୍ଟ୍ରିକ୍ ଯାନର ଚାହିଦା ଦେଖିବାକୁ ମିଳିଥିବା ବେଳେ ଏମିତିକା ଦୁର୍ଘଟଣା ଦେଖି, ଇଲେକ୍ଟ୍ରିକ୍ ଯାନରେ ନିଆଁ ଦେଖି ଏବେ ଛାନିଆ ହେଲେଣି ସମସ୍ତେ। ତେବେ ଗାଡ଼ିଟି ଟାଟା ନେକ୍ସନର ହୋଇଥିବା ଜଣାପଡ଼ିଛି।
ଆମେ ତ ଆସିଲୁ ସେଠୁ, ତ ନେଇକି ଆଇଲି ଆଇଟିଆଇ ଛକରୁ। ଏଠୁ ଆସିଲା ପରେ ଏଠି ଲାଲବାତିରେ ଧୂଆଁ ବାହାରିଲା ବେଳେ ଯେମିତି ଲୋକ କହିଲେ, ସାଙ୍ଗେ ସାଙ୍ଗେ ଓହ୍ଲେଇକିରି ଦେଖିଲାକୁ ଜଳୁଛି। ଆଉ ଏଠି ପାଣି ଆଣିକି ଛାଟିଲା ବେଳକୁ ହେଲାନି ବନ୍ଦ। ଟାଟା ନେକ୍ସନ୍ ଇଭି। ବର୍ଷ ଦେଢ଼ ବର୍ଷ ଖଣ୍ଡେ ହବ ବୋଧେ। ଆଉ ନାଇଁ, ଆମ ଭିତରୁ ତ କିଛି ଜଣା ପଡ଼ିଲାନି। ସେ ବାହାରକୁ ବାହାରିଲା ପରେ ସେ ଲୋକ ଯୋଉ କହିଲେ ଜଣେ, ଏଠି ଲାଲବାତିରେ ଯୋଉ ଛିଡ଼ା ହେଇଥିଲା, କହିଲା ପରେ ଓହ୍ଲେଇକି ଦେଖିଲାକୁ ଲାଗିଛି ଆଉ ଗୋଟେ ସାଇଡ୍ରେ ବନେଟ। ଆଜ୍ଞା, ଟ୍ରାଫିକ ଛିଡ଼ା।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।